ପୂର୍ବରୁ ପ୍ରସାରିତ ହୋଇଥିବା ପ୍ରିୟା ନ୍ୟୁଜ୍ର ପ୍ରଭାବ। ଲକଡାଉନ ଦ୍ୱାରା ଫସିଯାଇଥିବା ଓଡ଼ିଆ ଶ୍ରମିକଙ୍କୁ ମିଳିଲା ସାହାଯ୍ୟ। ବିଶ୍ୱରେ ବୃଦ୍ଧି ପାଉଥିବା କରୋନା ବ୍ୟାଧି ଯୋଗୁଁ ସରକାରଙ୍କ ଲକଡାଉନ ଘୋଷଣା ହୋଇଥିଲା। ଏହାଦ୍ୱାରା ପେଟ ପାଇଁ ଅନ୍ୟ ରାଜ୍ୟକୁ ଯାଇଥିବା ଦାଦନ ସବୁ ଫସିଗଲେ। ସେହିପରି ଭଞ୍ଜନଗର ସ୍ଥିତ ଯୋଗମାରି, ବଡ଼କଦଣ୍ଡା ଓ ଟୋକାଲୁଣ୍ଡା ତଥା ଆଖପାଖ ଅଞ୍ଚଳର ଶ୍ରମିକ ତାମିଲନାଡୁରେ ଥିବାବେଳେ ଲକଡାଉନ ଯୋଗୁଁ ଫସି ଯାଇଥିଲେ। ଫଳରେ ଏହି ସୂଚନା ପ୍ରିୟା ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବା ପରେ ସମ୍ପର୍କ ଥାଉ ଗ୍ରୁପ ତରଫରୁ ଚାଉଳ 2 ବସ୍ତା, ଡାଲି 5 କିଲୋ, ଲୁଣ, ତେଲ ଓ ମସଲା ଓ ପନିପରିବା ସହ 2000 ଟଙ୍କା ଲେଖାଏଁ ଦିଆଗଲା। ସମ୍ପର୍କ ଥାଉ ଗ୍ରୁପର ପରିଚାଳକ ତଥା ଦୁର୍ଗା ପ୍ରସାଦ ପୃଷ୍ଟି, ରୂପେଶ ଚୌଧୁରୀ, ଆଶିଷ ପାତ୍ରଙ୍କୁ କରୋନା ଭଳି ବ୍ୟାଧିକୁ ଖାତିର ନ କରି ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। ସମ୍ପର୍କ ଥାଉ ଗ୍ରୁପର ଏହିପରି କାମ ପାଇଁ ସମସ୍ତ ଶ୍ରମିକ ଓ ଆଖପାଖ ଅଞ୍ଚଳବାସୀ ତଥା ପ୍ରିୟା ନ୍ୟୁଜ୍ ତରଫରୁ ବହୁତ ବହୁତ ପ୍ରଶଂସା ମିଳିଛି।
ପ୍ରିୟା ନ୍ୟୁଜ୍ ତରଫରୁ ଏତିକି ସାମାନ ମିଳିଛି। ଖାଇବା ପିଇବାକୁ ନଥିବା ଯୋଗୁଁ ଦେଇଛନ୍ତି ଆଉ ପଇସା ବି 2000 ଦେଇଛନ୍ତି। ଆଉ ଆମେ ବହୁତ ଭଲରେ ଅଛୁ ଏବେ। ଆଉ ଆମେ ତ ଖାଇବା ପିଇବା ମିଳୁନଥିଲା, ସରକାର ତରଫରୁ କିଛି ମିଳିଲା ନାହିଁ। ଆଉ ଏବେ ସବୁ ଏତିକି ପନିପରିବା ଦେଇଛନ୍ତି ଆଉ ସେ ତାଙ୍କୁ ଦେଇକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ।
ଆମର ଏଇଟା ଭିଡ଼ିଓ ଯେଉଁ ଆମେ ଛାଡ଼ିଥିବାରୁ, ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଥିବାରୁ ଆମେ ଟିକେ ଏତିକ ସାମାନ ଯୋଗାଇଛନ୍ତି। ଆଉ ସେ ପ୍ରିୟା ନ୍ୟୁଜ୍ ଏତିକ ଆମର ସେ ଭିଡ଼ିଓ ପହଞ୍ଚିବା ସହିତ ଏତିକ ସାମାନ ଆମ ପାଖରେ ପହଞ୍ଚିଛି। ତାଙ୍କ ଦେଇ ଆମର ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମର ଏତିକ ସାମାନ ପହଞ୍ଚିଛନ୍ତି, ପଇସା ଦେଇଛନ୍ତି 2000 ଟଙ୍କା ପ୍ରିୟା ନ୍ୟୁଜ୍ ବାଲା, ତାଙ୍କ ଦେଇକି ଆମର ନମସ୍କାର।
ଏତିକି ଦେଖ, ଚାଉଳ 2 ପ୍ୟାକେଟ୍ ଦେଇଛନ୍ତି ଆଉ ତେଲ 2 କେଜି, ଲୁଣ 2 କେଜି, ଜାଇ 5 କିଲୋ ଆଉ ମସଲା ମସଲି ସବୁ ଦେଇଛନ୍ତି। ଆଉ ପନିପରିବା କିଣି ଆଣିବା ପାଇଁ ଆହୁରି 2000 ଦେଇଛନ୍ତି। ଏତେ ପନିପରିବା ଦେଇଛନ୍ତି 2000।
Bureau report, Priya news.